କମିଯିବ କି ମଣିଷର ବୟସ? ଜଣେ 50 କିମ୍ବା 60 ବର୍ଷର ବ୍ୟକ୍ତି ଚାହିଁଲେ ପୁଣି ଥରେ ଯୁବା ଅବସ୍ଥାକୁ ଫେରିପାରିବେ କି? ଆମ ଶରୀରରେ ବୟସ ଅନୁସାରେ ଚର୍ମରେ ହେଉଥିବା ପରିବର୍ତ୍ତନ ଆମ ଯୁବା ଅବସ୍ଥା ଭଳି ସବୁଦିନ ରହିପାରିବ କି? ଆମ ଶରୀର ଭିତରେ ଥିବା ଅଙ୍ଗ ପ୍ରତ୍ୟଙ୍ଗର କେବେ ବି ବୟସ୍କ ନ ହୋଇ ସେମାନେ ଯୁବ ରହିପାରିବେ କି? ବୟସ ବଢ଼ିବା ସତ୍ତ୍ୱେ ଆମ ମସ୍ତିଷ୍କ ଜଣେ ଯୁବ ବର୍ଗର ଲୋକ ଭଳି କାମ କରିପାରିବ କି? ଆପଣ ଭାବୁଥିବେ ଏସବୁ ମୁଁ କାହିଁକି କହୁଛି, ଏସବୁ କହି ମୁଁ କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛି, ମୋ କହିବା ପଛର ଉଦ୍ଦେଶ୍ୟ କ'ଣ? କିନ୍ତୁ ଏବେ ଏକଥା ଏଇଥିପାଇଁ କୁହାଯାଉଛି କାରଣ ଏଭଳି ସମ୍ଭବ ବୋଲି କୁହାଯାଉଛି। ଆଜ୍ଞା ହଁ, ଦୁନିଆ ଆଗକୁ ବଢ଼ୁଛି, ଆମେ ପ୍ରଯୁକ୍ତି ବିଦ୍ୟା ସହିତ ଗବେଷଣା କ୍ଷେତ୍ରରେ ଅନେକ ବିକାଶ କରୁଛୁ, ଆଉ ସେହି ବିକାଶ ଭିତରେ ସବୁ ପ୍ରଶ୍ନର ଉତ୍ତର ବି ଧୀରେ ଧୀରେ ସ୍ପଷ୍ଟ ହେବା ଭଳି ଲାଗୁଛି। ନିକଟରେ ଏକ ତଥ୍ୟ ଆସିଛି ଯେ ଔଷଧ ଦ୍ୱାରା ଏସବୁ ସମ୍ଭବ। ଫାଉଣ୍ଟେନ୍ ଅଫ୍ ୟୁଥ୍ ପିଲ୍, ଏହା ଏମିତି ଏକ ଔଷଧ ହେବ ଯାହା ଆପଣଙ୍କ ବୟସକୁ କମାଇଦେବ, ଯାହାର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଥିବା କଥା କୁହାଯାଉଛି। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏଭଳି ଏକ ଗବେଷଣା କରୁଛନ୍ତି, ଆଉ ଯଦି ଏହି ଗବେଷଣା ସଫଳ ହୁଏ ତାହେଲେ ମଣିଷ ସମାଜ ପାଇଁ ଏହା ଏକ ବଡ଼ ଉପଲବ୍ଧି। କିନ୍ତୁ ପ୍ରକୃତରେ ଏହା ବାସ୍ତବିକ ସତ ହୋଇପାରିବ ନା ନାହିଁ ସେ ବାବଦରେ ଆଲୋଚନା କରିବା। ଆମ ସହିତ ବୈଜ୍ଞାନିକ ତଥା ଗବେଷକ ଡକ୍ଟର ସତୀଶ ରଥ ଯୋଡ଼ି ହୋଇଛନ୍ତି। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କିନ୍ତୁ ପ୍ରକୃତରେ ଆମେ ପୁଣି ଥରେ ଫେରି ପାରିବା କି, ଫେରି ପାଇବା କି ଆମ ପୁରୁଣା ବୟସ?
ଡେଫିନେଟଲି। ଏବେ ଯୋଉ ରିସର୍ଚ୍ଚର ରିପୋର୍ଟ ଆସିଛି, ଯୋଉଟା ସେଲ୍ ଜର୍ନାଲରେ ବି ପବ୍ଲିଶ ହେଇଛି, ସେଥିରେ ଆମକୁ ଜଣାପଡୁଛି ଯେ ଆମର ଯୋଉ ଏଜିଂ ଫ୍ୟାକ୍ଟର ବହୁତ ଗୁଡେ ଅଛି, ସେଇଟାକୁ ଆମେ କେମିକାଲ ଦ୍ୱାରା ରିଭର୍ସ କରିପାରିବା। ଏଇଟା ଆନିମାଲ ଏକ୍ସପେରିମେଣ୍ଟରେ ଜଣାପଡୁଛି, ମାଉସର ଏକ୍ସପେରିମେଣ୍ଟରେ ବି ଜଣାପଡୁଛି, ଆଣ୍ଡ ଆର ହ୍ୟୁମାନ ଟ୍ରାଏଲ ଆହୁରି ଆରମ୍ଭ ହେଇନି। କିନ୍ତୁ ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍, କାହିଁକି ନା ସାଇଣ୍ଟିଫିକ ଏଭିଡେନ୍ସ ଅଛି ଯେ ଆମେ ଆପଣ ଯୋଉ କହୁଥିଲେ ଯେ ଯୌବନତ୍ୱ ଫେରେଇବା ବା ଯୁବ ଅବସ୍ଥାକୁ ଫେରେଇବା ପାଇଁ ଯୋଉ ଯୋଉ ଫ୍ୟାକ୍ଟର ଆମର ଜେନେଟିକ ଫ୍ୟାକ୍ଟର୍ସ ଅଛି, ସେଇଟାକୁ ମେଡିସିନ ଦ୍ୱାରା ଆମେ ଇଣ୍ଡ୍ୟୁସ କରିପାରିବା। ଯଦି ଆମେ ମେଡିସିନ ଦ୍ୱାରା ଇଣ୍ଡ୍ୟୁସ କରିପାରିବା,
ସାର୍, ଗୋଟିଏ ଦ୍ୱନ୍ଦ୍ୱ ରହୁଛି ୟାରି ଭିତରେ। ଅନେକ ସମୟରେ ଆମେ ଆଣ୍ଟି ଏଜିଂ କଥା ଶୁଣିଛୁ, ଆମର ଯୋଉ ଚର୍ମରେ ପରିବର୍ତ୍ତନ ହୁଏ ତାକୁ ଆମେ ଫେରି ପାଇପାରିବା ବୋଲି ଆମେ ଶୁଣିଛୁ, କିନ୍ତୁ ଆମ ଶରୀର ଭିତରେ ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ତାର ବି ବୟସ କମିଯିବ, ଏଭଳି ସମ୍ଭବ ହୋଇପାରିବ କି?
ସୋ ପୁରା ଦେହଟାର ମାନେ ଏଜିଂଟା କମିଯିବାଟା ମାନେ ହଠାତ୍ ଏବେ ଆମେ ମାନେ ସେଟାକୁ ଭାବିବାଟା ଏତେ ସୁବିଧା ହେଇପାରି ନପାରେ। କିନ୍ତୁ ଆମେ ଡେଫିନେଟଲି ଭାବିପାରିବା ଯେ ସ୍ପେସିଫିକ ଟିସ୍ୟୁଜ ହେଲା, ଯେମିତି ଆପଣ କହିଲେ ଯେ ଗୋଟେ ପାର୍ଟ ଅଫ ସ୍କିନ୍ ହେଲା କି ଆମର ମସଲ ହେଲା କି କିଡନୀ ହେଲା କି ବ୍ରେନର ଗୋଟେ ପାର୍ଟ ହେଲା, ସେ ପାର୍ଟଟାକୁ ଆମେ ରିଭର୍ସ କରିପାରିବା କି? ଯଦି ଆମେ ସେଇ ପାର୍ଟଟାକୁ ରିଭର୍ସ କରିପାରିଲେ ଡେଫିନେଟଲି ବହୁତ ଗୋଟେ ଡିଜିଜ ଯେମିତି ଡିମେନ୍ସିଆ ରହିଲା, ପାର୍କିନସନ୍ସ ରହିଲା, ALS ବୋଲି ଗୋଟେ ଡିଜିଜ ରହିଲା କି ମ୍ୟାକୁଲାର ଡିଜେନେରେସନ ରହିଲା, କିଡନୀର କିଛି କିଛି ଗୋଟେ ଡିଜିଜ ରହିଲା, ଯେମିତି ହାର୍ଟ ଆଟାକ୍ ହେଲା ପରେ ଆମର କିଛି ମାନେ ଟିସ୍ୟୁ ଫାଇବ୍ରୋଟିକ ହେଇଯାଇଥାଏ, ନର୍ଭସ ଟିସ୍ୟୁ ଯେମିତି ଗ୍ରୋ କରିନଥାଏ, ସେ ସବୁ ଜିନିଷକୁ ଆମେ ଡେଫିନେଟଲି ଟ୍ରିଟ୍ କରିପାରିବା। ତ ଏଇଟା ଗୋଟେ ପଜିଟିଭ ସିଗ୍ନାଲ।
ଓକେ, ତ ଆପଣଙ୍କ କହିବା ମୁତାବକ ଯେ ହୁଏତ ଆଗାମୀ କିଛି ବର୍ଷ ଭିତରେ ଏଭଳି ଏକ ସଫଳତା ମଧ୍ୟ ମଣିଷ ସମାଜ ବା ଗବେଷକମାନେ ପାଇପାରିବେ, ଯାହା ମଣିଷ ସମାଜ ପାଇଁ ଏକ ବଡ଼ ଉପଲବ୍ଧି ହେବ ଏବଂ କୁହାଯାଇପାରେ ଯେ ଏ ଦିଗରେ ହୁଏତ ଅଧିକ ଆଲୋଚନା ଓ ଅଧିକ ସମୟ ଧରି ଆଲୋଚନା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।